ଜାତୀୟ ରାଜପଥର ବାଲିସାହି ଛକ ନିକଟରେ ଆଜି ଅପରାହ୍ନ 1 ଘଟିକା ସମୟରେ ଏକ 10 ଚକିଆ ହାଇୱା ଗାଡ଼ି ସହ ଏକ ମୋଟରସାଇକେଲର ଧକ୍କା ହେବା ଫଳରେ ମୋଟରସାଇକେଲର ଚାଳକ ଓ ମୋଟରସାଇକେଲ ପଛରେ ବସିଥିବା ଲୋକ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାକୁ ପଠାଇଛନ୍ତି। ଚଣ୍ଡିଖୋଲ ଡୁବୁରି ରାଜପଥକୁ 4 ଲେନ୍ କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। ରାସ୍ତା ମଧ୍ୟଭାଗରେ ଗାଡ଼ିଟା ଓଲଟି ପଡ଼ିଥିଲା। କିଛି ସମୟ ପାଇଁ ରାସ୍ତା ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚିବା ପରେ ରାସ୍ତା ଚଳାଚଳ ସ୍ୱାଭାବିକ ହୋଇଥିଲା। ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।